ନୂଆ ଆଶା ସମ୍ଭାବନା ନେଇ ପଡ଼ିଲା ବର୍ଷ 24ର ପାଦ। ନୂଆବର୍ଷରେ ଜଗା ଦର୍ଶନ ପାଇଁ ପୁରୀରେ ଅସମ୍ଭାଳ ଭିଡ଼। ଏସି ସେଡ୍ ବ୍ୟବସ୍ଥାର ଆରମ୍ଭ ସତ୍ତ୍ୱେ ହଟିଲାନି ବ୍ୟାରିକେଡ୍। ପାନ ଗୁଟଖା ଖାଇଥିବା କି ମାର୍ଜିତ ପୋଷାକ ପିନ୍ଧିନଥିବା ଭକ୍ତଙ୍କୁ ପ୍ରବେଶ ବାରଣ। ରାଉରକେଲାରେ ଆତଙ୍କ ସୃଷ୍ଟି କରିଥିବା ହଇଜା ସ୍ଥିତିର ସମୀକ୍ଷା କରୁଛନ୍ତି କେନ୍ଦ୍ରୀୟ ଟିମ୍। ରାଉରକେଲା ସରକାରୀ ଡାକ୍ତରଖାନାରେ ସ୍ଥିତିର ସମୀକ୍ଷା କଲେ 2 ଜଣିଆ ଟିମ୍। ଏଯାଏଁ ହଇଜାରେ ଗଲାଣି 9 ଜଣଙ୍କ ଜୀବନ। ନୂଆବର୍ଷରେ କମିଶନରେଟ୍ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ। ସାଧାରଣ ନିର୍ବାଚନ ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅପରାଧ ରୋକିବା ବଡ଼ ଟାସ୍କ। ଚୋରି ଡକାୟତି ରୋକିବା ଲାଗି ଯୋଜନା ପ୍ରସ୍ତୁତ। ପୋଲିସ ମିତ୍ର ସହାୟତାରେ ଦାଗୀଙ୍କୁ ଧରିବାକୁ ଯୋଜନା। 7.6 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ପରେ ବି ଥରି ଚାଲିଛି ଜାପାନ ମାଟି। 90 ମିନିଟ୍ ଭିତରେ ଆହୁରି ଆସିଲାଣି 20ରୁ ଅଧିକ ଝଟକା। ସୁନାମି ଆଲର୍ଟ ପରେ ଉପକୂଳର ଅନେକ ସ୍ଥାନରେ ମାଡ଼ ହେଲାଣି 1 ମିଟର ଉଚ୍ଚର ଜୁଆର। ବ୍ୟାପକ କ୍ଷୟକ୍ଷତିର ଆଶଙ୍କା। ସୂର୍ଯ୍ୟ ନମସ୍କାରରେ ରେକର୍ଡ। ଗୁଜରାଟ ମେହସାନାର ମାଧୋରା ସୂର୍ଯ୍ୟ ମନ୍ଦିର ପରିସରରେ ଏକାଠି ସୂର୍ଯ୍ୟ ନମସ୍କାର କଲେ 4000 ବ୍ୟକ୍ତି। ଯୋଗକୁ ଘରେ ଘରେ ପହଞ୍ଚାଇବା ସହିତ ସୁସ୍ଥ ଭାରତର ବାର୍ତ୍ତା। ସୂର୍ଯ୍ୟ ନମସ୍କାରକୁ ଦିନଚର୍ଯ୍ୟାରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଜଙ୍ଗଲକୁ ଫେରିଲା ବାଘ। ଉତ୍ତରପ୍ରଦେଶ ପିଲଭିଟ ଅଭୟାରଣ୍ୟରେ ଛଡ଼ାଗଲା ଜନବସତିକୁ ପଶିଆସିଥିବା ବାଘ। 5 ଦିନ ତଳେ ବନ ବିଭାଗ ପକ୍ଷରୁ ବାଘକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଏବଂ 15 ତାରିଖରୁ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜୋରସୋରରେ ଚାଲିଛି କଳାକାରଙ୍କ ଅଭ୍ୟାସ। ଦେବକୀ ବିବାହଠାରୁ କଂସ ବଧ ଯାଏ ପ୍ରତିଟି ଦୃଶ୍ୟରେ ଚାଲିଛି ଅଭ୍ୟାସ। ଚଳିତ ବର୍ଷ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ଲକ୍ଷ୍ୟ।